ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ। ଯଜ୍ଞରେ ପଡ଼ିବ ପୂର୍ଣ୍ଣାହୁତି, ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 24ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି। ଇଲେକ୍ଟ୍ରୋନିକ୍ସ ନୀତି 2021କୁ ବୈଠକରେ ମଞ୍ଜୁରୀ ମିଳିଛି। ସଂସଦର ଶୀତକାଳୀନ ଅଧିବେଶନରେ କ୍ରିପ୍ଟୋ କରେନ୍ସି ବିଲ୍ ଆଗତ କରିବେ କେନ୍ଦ୍ର ସରକାର। କୃଷକ କାର୍ଡ ଖେଳିଲେ ରାଜ୍ୟ ସରକାର। 484 କୋଟି 10 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳକୁ କ୍ୟାବିନେଟ୍ର ଅନୁମୋଦନ। ଘୁଞ୍ଚୁଛି ହିମାଳୟ ଗ୍ଲେସିୟର। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ଗ୍ଲେସିୟର ତରଳିବାରେ ଲାଗିଛି। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ। ଆହୁରି କମିବ ତେଲ ଦର। ବଜାରରେ ତୈଳ ଦର କମ୍ କରିବା ପାଇଁ ପ୍ରମୁଖ ରାଷ୍ଟ୍ରର ମିଳିତ ପ୍ରୟାସ। ଭାରତ, ଆମେରିକା, ଚୀନ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ଆରମ୍ଭ ହୋଇଛି ମିଳିତ ଉଦ୍ୟମ। କେନ୍ଦ୍ର ସରକାରୀ କର୍ମଚାରୀ ପାଇଁ ଖୁସି ଖବର। ଅବସର ବୟସ ଓ ପେନ୍ସନର ହେବ ବୃଦ୍ଧି। ଡିସେମ୍ବର 5ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ପୂର୍ବରୁ ରୁଷ ସହ 7.5 ଲକ୍ଷ AK-203 assault rifle ପାଇଁ ଡିଲ୍ ଚୂଡ଼ାନ୍ତ କରିଛନ୍ତି ଭାରତ ସରକାର। ଜୁନିୟର ବିଶ୍ୱକପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଭାରତକୁ ସମର୍ଥନ ଜଣାଇ ଷ୍ଟ୍ରରେ ନିର୍ମାଣ କଲେ ହକି।